ଜୟ ଜଗନ୍ନାଥ। Welcome or welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପଳେଇ ଆସିଛୁ ଉତ୍କଳ ଗ୍ୟାଲେରିଆ ମଲ୍, ଯେଉଁଟାକି ଆମର କଳ୍ପନା ସ୍କୋୟାରରେ ଅଛି। ତ ସେଇଠିକି ଆମେ ଆସିଥିଲୁ ତାଙ୍କର ରଜ ସେଲିବ୍ରେଟ୍ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ସେଲିବ୍ରେସନ୍ କରୁଛନ୍ତି। ତ ବହୁତ ବଢ଼ିଆ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ବଢ଼ିଆ ଫଙ୍କସନ୍ ସବୁ ହେଉଛି। ଆଉ ସେଲିବ୍ରିଟି ଗୁଡ଼ାକ, ଯେଉଁ ଓଡ଼ିଆ ସେଲିବ୍ରିଟି ଗୁଡ଼ାକ ଆସିଛନ୍ତି, ତ ସେମାନଙ୍କୁ ତ ମୁଁ ଦେଖେଇ ପାରିବି କି ନାହିଁ କେଜାଣେ, କିନ୍ତୁ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆଉ ବହୁତ ଗହଳି ଅଛନ୍ତି ନା, କେତେ ଲୋକ ଦେଖୁଛୁ ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଆମେ ଆସିକି ପହଞ୍ଚିଛୁ। ଆଉ ଏଇଠି ରଜ ପାଇଁ ସବୁ ଫଙ୍କସନ୍ ଚାଲିଛି, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପାର୍ଟିସିପେଣ୍ଟ ମାନେ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଡାନ୍ସ ପାଇଁ ହଉ କି ଗୀତ ପାଇଁ ହଉ, ସେମାନେ ସବୁ ଏଇଠି ପରଫର୍ମାନ୍ସ କରୁଥିଲେ। ଆଉ ତାଙ୍କୁ ସବୁ ପ୍ରାଇଜ୍ ଗୁଡ଼ାକ ଦିଆହେଉଥିଲା, ଫାଷ୍ଟ, ସେକେଣ୍ଡ, ଥର୍ଡ଼ ଏମିତି କରିକି ବି ସମସ୍ତଙ୍କୁ ଦିଆହେଇଥିଲା। ତ ଏଇଟା ସମସ୍ତେ ଡାନ୍ସ କରୁଛନ୍ତି, ମାନେ ଯେଉଁମାନେ ପାର୍ଟିସିପେଟ୍ ଗୁଡ଼ାକ ସେମାନେ ଡାନ୍ସ କରୁଛନ୍ତି। ତ ଏଇ ଓଡ଼ିଶୀ ଡାନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଯିବ, ସେଇଥିପାଇଁ ଗୀତ ତ ମୁଁ ଆଡ଼୍ କରିପାରିବିନି। ଆଉ ଆପଣ ଏମିତି ଟିକେ ଡାନ୍ସ ଦେଖିଦିଅନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, କାହିଁକିନା ଓଡ଼ିଆ ଷ୍ଟାର୍ ଗୁଡ଼ାକ ଯେଉଁମାନେ ଆସିଥିଲେ ତାଙ୍କର ଭିଡ଼ିଓଜ୍ ମୁଁ କିଛି ବନେଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ଭାବରେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
ମୁଁ ଗାଇଦେଲି ମେଘ ମହ୍ଲାର, ତୁ ନାଚୁଥିବୁ ହେ ମୟୂରୀ।
ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ସବୁ ପିଠାର ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା ହେଉଛି ମୋ ପିଠା। ମୋ ପିଠାର ବି ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ଏଇଠି ବହୁତ ପ୍ରକାରର ପିଠା ମିଳୁଥିଲା, ତା ସାଙ୍ଗରେ ଆଳୁଦମ, ଦହିବରା ଆଉ ମୁଢ଼ିର ଗୋଟେ ଆଇଟମ୍ ମିଳୁଥିଲା। କ'ଣ ମସଲା ମୁଢ଼ି ଟାଇପ୍ର କ'ଣ ଗୋଟେ ଆଇଟମ୍ଟେ ଥିଲା। ଆଉ ଏମିତି ହେଇକି ବହୁତ ପ୍ରକାରର ଜିନିଷ ମିଳୁଥିଲା, ଯେମିତିକି ମାଲପୁଆ ସାଙ୍ଗରେ ଆଳୁଦମ ହଉ କି ଆମର ଯେଉଁ ଦେଶୀ ଯେଉଁ ପିଠା ସବୁ, ଯେମିତିକି କ୍ଷୀର ପୋଡ଼ ପିଠା ହଉ, ପୋଡ଼ ପିଠା ହଉ, ତା ସାଙ୍ଗରେ ଯେଉଁ କାକେରା ହଉ, ତ ଏଇସବୁ ଜିନିଷ ଗୁଡ଼ାକ ସେଠି ମିଳୁଥିଲା, ଯେଉଁଟାକି ଆମର ରଜରେ ମେନଲି ହେଇଥାଏ ସେଇ ଜିନିଷ ଗୁଡ଼ାକ। ଆଉ ଏଇଠି ଦେଖିପାରୁଥିବେ, ମଲ୍ ଭିତରେ ଗୋଟିଏ ମାତ୍ର ଦୋଳି ଲାଗିଛି। ସେଇଟା ବି ମାନେ କ'ଣ କହିଲେ, ଖାଲି ଜଷ୍ଟ ଆପଣ ଫଟୋ ହିଁ ଉଠେଇ ପାରିବେ। କିନ୍ତୁ ଯେମିତିକି ଆମର ପାନ୍ଥନିବାସରେ ଥିଲା, ବହୁତ ସାରା ଦୋଳି ଲାଗିଥିଲା, ତିନି ଚାରିଟା, ଚାରିଟା ଦୋଳି ଲାଗିଥିଲା। ଆଉ ସେଠି ମାନେ ଆପଣ କ'ଣ କହିଲେ, ଖାଲି ଫଟୋ ପର୍ପଜ୍ରେ ନାହିଁ, ଆପଣ ଯାଇକି ଦୋଳି ଟିକେ ଖେଳି ବି ପାରିବେ। ତ ସେମିତି ବି ଥିଲା, ଯେଉଁଥିରେ କି ସମସ୍ତେ ଦୋଳିକି ଏନ୍ଜୟ କରିପାରୁଥିଲେ। ଏଇଠି ଖାଲି ଫଟୋ ଆପଣ ଉଠେଇ ପାରିବେ, ଆଉ କିଛି ନାହିଁ। ତ ଏଇଟା ଗୋଟେ ମୋତେ ଭଲ ଲାଗିଲାନି। ତ ଏବେ ଆମେ ଭିତରେ ଦୋଳି ଖାଲି ଟିକେ ଦେଖି ଦେଖି ବାହାରକୁ ପଳେଇ ଆସିଲୁ। ଆଉ ଏଇଠି ଆସିକି ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସବୁ ଲେଡ଼ିଜ୍ ଗୁଡ଼ାକ ଯାଇକି କେତେ ସବୁ ପରଫର୍ମାନ୍ସ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ ଆପଣମାନେ କେତେ ଗହଳି ଅଛି, କାହିଁକି ନା ଏଇଠି ଶାଶ୍ୱତ ଯୋଶୀ ସାର୍ ସମସ୍ତଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ଯେଉଁମାନେ ତାଙ୍କୁ କହିଲେ ସେ ମନା କରୁନାହାନ୍ତି, ସମସ୍ତଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ଏଇଠି ଦେଖୁଥିବେ ଆଉ।
Yourself, your identity, your persona, your personality. So ସେ ସବୁକୁ ନେଇ
ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ମଡ଼େଲର୍ସ ଗୁଡ଼ାକ ବି ଆସିଛନ୍ତି, ଯାହାକୁ କି ଜଣକ ପରେ ଜଣେ ଡାକୁଛନ୍ତି ସେମାନେ। ଆଉ ତାପରେ ଶାଶ୍ୱତ ଯୋଶୀ ସାର୍ ଆସିବେ ଏବେ, ଆଉ ଆପଣମାନେ ଦେଖନ୍ତୁ। ତ ଏବେ ଦେଖିପାରୁଥିବେ ଶାଶ୍ୱତ ଯୋଶୀ ସାର୍ ଯାଉଛନ୍ତି ଷ୍ଟେଜ୍ ଉପରକୁ, ଆଉ ସାର୍ ଯାଇକି କ'ଣ କରୁଛନ୍ତି ସେଇଟା ଦେଖିବା ଆମେ।
We all are a big part of this family. Now we have Purnima ma'am also. Krishnendu sir, where are you? Krishnendu sir, General Manager for Utkal Kanika Galleria Mall. Krishnendu sir, are you here?